ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଇସିୟୁରେ ଅଛନ୍ତି ମାତ୍ର 2 ଜଣ ଶିଶୁ। ଦୈନିକ କରୋନାରେ ଚିହ୍ନଟ ହେଉଛନ୍ତି ଶତାଧିକ ଶିଶୁ। ଗତ 20 ଦିନ ଭିତରେ ରାଜ୍ୟରେ 2000ରୁ ଅଧିକ 18 ବର୍ଷରୁ କମ୍ ବୟସର ପିଲା କରୋନାରେ ସଂକ୍ରମିତ ହେଲେଣି। ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରେ ଏହି ବର୍ଗର ପିଲାଙ୍କ ସଂଖ୍ୟା ପ୍ରାୟ 15% ରହୁଛି। ହେଲେ ଏତେ ସଂଖ୍ୟକ କରୋନା ସଂକ୍ରମିତ ଶିଶୁଙ୍କ ମଧ୍ୟରୁ ମାତ୍ର 2 ଜଣ ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେମାନଙ୍କ ବୟସ 18 ବର୍ଷରୁ କମ୍ ହୋଇଥିଲେ ହେଁ ନିର୍ଦ୍ଦିଷ୍ଟ ଭାବେ କେଉଁ ବୟସର ତାହା ଜଣାପଡ଼ିନି। ବୟସ୍କଙ୍କ ତୁଳନାରେ ଶିଶୁମାନେ କରୋନାରେ କମ୍ ଗୁରୁତର ହେଉଥିବା ନେଇ ବିଶେଷଜ୍ଞମାନେ ଦାବି କରି ଆସୁଛନ୍ତି, ଯାହାକି ରାଜ୍ୟରେ ଶିଶୁମାନଙ୍କ ହସ୍ପିଟାଲରେ ଭର୍ତ୍ତି ହେଉଥିବା ସଂଖ୍ୟାରୁ ସ୍ପଷ୍ଟ ହୋଇଛି। ଏନେଇ ଡିଏମ୍ଇଟି ପ୍ରଫେସର ଡାକ୍ତର ସିବିକେ ମହାନ୍ତି କହିଛନ୍ତି ଯେ ରାଜ୍ୟରେ କିଛି ଜିଲ୍ଲାରେ ସଂକ୍ରମଣ ବଢୁଛି ଓ କମୁଛି। ବିଶ୍ୱବ୍ୟାପୀ ଏଭଳି ଧାରା ଦେଖିବାକୁ ମିଳୁଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 31,222 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 290। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 31,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 200ରୁ ସାମାନ୍ୟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 31,222 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 290 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,30,58,843 ଓ ମୃତ୍ୟୁ ସଂଖ୍ୟା 4,41,062ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 42,942 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,22,24,937ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,92,864। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 638 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 245। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 638 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 372 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 266 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 93 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 245 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 17, ବାଲେଶ୍ୱରରୁ 33, ବରଗଡ଼ 7, ଭଦ୍ରକ 14, ବୌଦ୍ଧ ଜଣେ, କଟକ 66, ଦେବଗଡ଼ 3, ଢେଙ୍କାନାଳ 9, ଗଜପତି 9, ଗଞ୍ଜାମ 4, ଜଗତସିଂହପୁର 22, ଯାଜପୁର 32, ଝାରସୁଗୁଡ଼ା 2, କଳାହାଣ୍ଡି 2, କେନ୍ଦ୍ରାପଡ଼ା 15, କେଉଁଝର 14, ଖୋର୍ଦ୍ଧା 245, କୋରାପୁଟ 3, ମାଲକାନଗିରି 5, ମୟୂରଭଞ୍ଜ 22, ନବରଙ୍ଗପୁର 4, ନୟାଗଡ଼ 2, ପୁରୀ 18, ରାୟଗଡ଼ା 4, ସମ୍ବଲପୁର 14, ସୋନପୁର 2, ସୁନ୍ଦରଗଡ଼ 15 ଓ ଷ୍ଟେଟ୍ ପୁଲରୁ 52 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,12,805 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,97,790 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 6900 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ସାରା ବିଶ୍ୱରେ ଖାଦ୍ୟଶସ୍ୟ ମହଙ୍ଗା। ଅମଳକୁ ନେଇ ଚିନ୍ତା ଜାରି ରହିଥିବାରୁ ସମଗ୍ର ବିଶ୍ୱରେ ଖାଦ୍ୟ ସାମଗ୍ରୀ ଦାମ ଦଶନ୍ଧିର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଏହା ଅନ୍ୟାନ୍ୟ ସାମଗ୍ରୀର ଦରଦାମ ସ୍ଥିତିକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଗତ 2 ମାସ ଦାମ କମ୍ ରହିବା ପରେ ଅଗଷ୍ଟରେ ଖାଦ୍ୟ ସାମଗ୍ରୀ ଦାମ 3.1% ବଢ଼ିଛି ବୋଲି ଜାତିସଂଘର ତଥ୍ୟରୁ ଜଣାପଡ଼ିଛି। ଆଶାଠାରୁ କମ୍ ଖାଦ୍ୟଶସ୍ୟ ଅମଳ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବ୍ରାଜିଲରେ ଆଖୁ ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବେଳେ ତୈଳବୀଜ ଯୋଗାଣ ମଧ୍ୟ ହ୍ରାସ ପାଇଛି ବୋଲି ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ପକ୍ଷରୁ କୁହାଯାଇଛି। ଗତ ଏକ ବର୍ଷ ଭିତରେ ସାରା ବିଶ୍ୱରେ ଖାଦ୍ୟ ସାମଗ୍ରୀ ଦାମ 33% ବୃଦ୍ଧି ପାଇଛି। ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଓ ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ବିଶେଷ କରି ଅଧିକ ଗରିବ ଥିବା ଦେଶ ଓ ଆମଦାନୀ ଉପରେ ନିର୍ଭରଶୀଳ ଥିବା ଦେଶଗୁଡ଼ିକ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ଶରୀର ଦାନ ପାଇଁ ବଢୁଛି ଆଗ୍ରହ। ଶରୀର ଦାନକୁ ଆଇନଗତ ସ୍ୱୀକୃତି ମିଳିବା ପରେ ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ହସ୍ପିଟାଲର ଆନାଟୋମି ବିଭାଗରେ ଏମ୍ବାମିଂ ସେଣ୍ଟରର ଆବଶ୍ୟକତା ବଢ଼ିଯାଇଛି। 2010ରେ ଏଥିପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ତାହା ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ।
ଅନ୍ୟପଟେ କଲେଜକୁ ମୃତ୍ୟୁ ପରେ ଶରୀର ଦାନ ପାଇଁ 85 ଜଣ ଲିଖିତ ନାମ ଦାଖଲ କରିଥିବା ଆନାଟୋମି ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସଦାନନ୍ଦ ରଥ ସୂଚନା ଦେଇଛନ୍ତି। ମୃତଦେହ ସଂଗ୍ରହ କରି ସଂରକ୍ଷିତ ରଖିବା ପାଇଁ ଯେତିକି ଭିତ୍ତିଭୂମି ଦରକାର, ତାହା ଅଦ୍ୟାବଧି ସରକାର କଲେଜରେ ଉପଲବ୍ଧ କରିନାହାନ୍ତି। ଏଣୁ ଏମ୍ବାମିଂ ସେଣ୍ଟର ପ୍ରତିଷ୍ଠା କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଶବ ସଂରକ୍ଷଣ ରଖିବା ହେଉଛି ଏହି ସେଣ୍ଟରର ଗୁରୁତ୍ୱପୂର୍ଣ୍ଣ କାମ। କେବଳ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଦାନ ସୂତ୍ରରେ ମିଳୁଥିବା ଶବ ସଂରକ୍ଷିତ ରଖିବା ନିମନ୍ତେ ଆନାଟୋମି ବିଭାଗରେ ବ୍ୟବସ୍ଥା ରହିଛି। ପରବର୍ତ୍ତୀଟି ହେଲା, ରାଜ୍ୟ ଜମିରେ ରେଲୱେ ମଲ୍। କ୍ଷତିରେ ଚାଲୁଥିବା ରେଳ ବିଭାଗ ରେଳ ଧାରଣା ଏବଂ ରେଳ ପ୍ରକଳ୍ପ ପାଇଁ ଯେଉଁ ସବୁ ଜମି ନେଇଥିଲା, ତାହାକୁ ଏବେ ଅଲଗା କାମ ପାଇଁ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ଅବ୍ୟବହୃତ ହୋଇପଡ଼ିଥିବା ରେଲୱେ ଜମିରେ ମଲ୍, ସପିଂ କମ୍ପ୍ଲେକ୍ସ, ଆପାର୍ଟମେଣ୍ଟ ଆଦି ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରମୁଖ ସହରାଞ୍ଚଳରେ ଥିବା ରେଲୱେ ଜମିକୁ ନିଲାମ କରାଯିବ। ଏହାପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଅବ୍ୟବହୃତ ଜମିକୁ 99 ବର୍ଷିଆ ଲିଜ୍ରେ ଦେବାକୁ ନିଷ୍ପତ୍ତି ହୋଇଛି। ହେଲେ ରେଳ ମନ୍ତ୍ରାଳୟ ଯେଉଁ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ କରିଥିଲା, ନୂଆ ଯୋଜନା କାର୍ଯ୍ୟକାରୀ ହେଲେ ତାହା ନିୟମର ଉଲ୍ଲଂଘନ ହେବ। ଏହାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବାରୁ ରେଳ ମନ୍ତ୍ରାଳୟ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ଜମିକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ଲାଗି ଅନୁମତି ଦେବା ପାଇଁ ନିୟମରେ ଆବଶ୍ୟକ ସଂଶୋଧନ କରିବାକୁ ମୁଖ୍ୟ ସଚିବଙ୍କୁ ଅନୁରୋଧ କରିଛି। ରେଲୱେ ବୋର୍ଡର ଭିତ୍ତିଭୂମି ସଦସ୍ୟ ସଞ୍ଜୀବ ମିତ୍ତଲ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଲେଖିଥିବା ଏହି ଚିଠିରେ ଉତ୍ତରପ୍ରଦେଶର ଉଦାହରଣ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ସ୍କୁଲରେ ବଢୁଛି କି କରୋନା? ଜାଣନ୍ତୁ କ'ଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍କୁଲ ପିଲାଙ୍କୁ କରୋନା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆଗରୁ ପିଲାଙ୍କୁ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଥିଲା। ଏବେ ସଂକ୍ରମଣ ବଢୁଛି, କିନ୍ତୁ କେତେ ଜଣଙ୍କ ପାଖରେ ଲକ୍ଷଣ ଅଛି ଆଉ କେତେ ଗୁରୁତର ହେଉଛନ୍ତି, ତାକୁ ଦେଖିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପିଲାଙ୍କୁ ସଂକ୍ରମଣରୁ ରୋକିବା ପାଇଁ କେବଳ ସର୍ଭିଲାନ୍ସକୁ କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ସେ ମତ ଦେଇଛନ୍ତି। କେଉଁଠି କୋଭିଡ କଟକଣାକୁ ହାଲୁକା ଭାବେ ନିଆଯାଉଛି, ତାକୁ ବି ଜଗିବାକୁ ପଡ଼ିବ। ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଯଦି କାହା ପାଖରେ ଲକ୍ଷଣ ଥାଏ, ତେବେ ସେମାନେ ସ୍କୁଲ ନ ଆସିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଇସିୟୁରେ 0.2% ପିଲା ଥିବାବେଳେ ଭେଣ୍ଟିଲେଟରରେ କୌଣସି ପିଲା ନାହାନ୍ତି। ହସ୍ପିଟାଲାଇଜେସନ ରେଟ୍ରୁ ଜଣାପଡୁଛି, ଅଧିକାଂଶ ପିଲା ସାମାନ୍ୟ ସଂକ୍ରମିତ। ପରବର୍ତ୍ତୀଟି ହେଲା, ବର୍ଷାରେ ଭିଜିବ ଗଣେଶ ପୂଜା। ପୂର୍ବ ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଓ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଆସନ୍ତାକାଲି ଲଘୁଚାପ ଦୁର୍ବଳ ହୋଇ ବର୍ଷା ପରିମାଣ କମିବ। 10ରେ 5 ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସର୍ବାଧିକ 85.6 ମିଲିମିଟର ବର୍ଷା ହୋଇଛି। ପରବର୍ତ୍ତୀଟି ହେଲା, ପଞ୍ଜଶୀରରେ କ'ଣ କରୁଛନ୍ତି ପାକିସ୍ତାନ ସେନା, ପ୍ରଶ୍ନ ଉଠାଇଲା ଇରାନ। ତାଲିବାନ ମାମଲାରେ ପାକିସ୍ତାନର ହସ୍ତକ୍ଷେପକୁ ନିନ୍ଦା କରିଛି ଇରାନ। ପ୍ରଥମ ରାଷ୍ଟ୍ର ଭାବେ ଇରାନ ଏହି ପ୍ରସଙ୍ଗରେ ଆପତ୍ତି ଉଠାଇଛି। ବିଶେଷ କରି ଆଫଗାନିସ୍ତାନର ଅଭେଦ୍ୟ ଗଡ଼ କୁହାଯାଉଥିବା ପଞ୍ଜଶୀର ଦଖଲରେ ପାକିସ୍ତାନ ସେନା ତାଲିବାନୀଙ୍କ ସହାୟତା କରିଥିବାରୁ ଏହାର ତଦନ୍ତ ଦାବି କରିଛି ଇରାନ। ତାଲିବାନମାନେ ପଞ୍ଜଶୀର ଦଖଲ ନେଇ ଦାବି କରୁଥିବା ବେଳେ ଏହାକୁ ଖଣ୍ଡନ କରିଛି ରେଜିଷ୍ଟାନ୍ସ ଫୋର୍ସ। ବିଦ୍ରୋହୀ ସେନାର ମୁଖ୍ୟ ଅହମ୍ମଦ ମାସୁଦ ଓ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଏହି ଦାବିକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଦେଶରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସେମାନେ ତାଲିବାନଙ୍କ ମୁକାବିଲା କରିବେ। ସେପଟେ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ କବ୍ଜା କରିବାରେ ତାଲିବାନକୁ ପୂର୍ଣ୍ଣ ସହାୟତା ଯୋଗାଇ ଆସୁଛି ପାକିସ୍ତାନ। ପ୍ରଚ୍ଛଦ ପଟରେ ରହି ସାମରିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା କରୁଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ଅହମ୍ମଦ କାବୁଲରେ ପହଞ୍ଚି ତାଲିବାନୀଙ୍କ ସରକାର ଗଠନରେ ମଧ୍ୟସ୍ଥତା କରୁଛନ୍ତି। ସରକାରରେ ହକାନି ନେଟୱାର୍କର ପ୍ରମୁଖ ସହଭାଗିତା ରହିବା ନେଇ ସୁନିଶ୍ଚିତ କରୁଛନ୍ତି। ପରବର୍ତ୍ତୀଟି ହେଲା, କା ସଚିବରେ ଚାଲିଛି ରାଜ୍ୟର 12 ବିଭାଗ। ରାଜ୍ୟ ସରକାରଙ୍କ 12ଟି ବିଭାଗରେ ସ୍ଥାୟୀ ସଚିବ ନାହାନ୍ତି। ଏହି ବିଭାଗଗୁଡ଼ିକ ଅତିରିକ୍ତ ଦାୟିତ୍ୱରେ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ସୂଚନା ଦେଇଛନ୍ତି। ବିଧାୟିକା କୁସୁମ ଟେଟେଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 12ଟି ବିଭାଗରେ ସ୍ଥାୟୀ ସଚିବ ନାହାନ୍ତି, ମାତ୍ର ଅନ୍ୟ ବିଭାଗର ସଚିବମାନେ ଏହି ଦାୟିତ୍ୱରେ ଅଛନ୍ତି। 5 ବର୍ଷରୁ ଅଧିକ ସମୟ ଧରି ଦୁଇ ଜଣ ସଚିବ ତିନୋଟି ବିଭାଗର ଦାୟିତ୍ୱରେ ରହିଛନ୍ତି। ବିଜୟ ଅରୋରା ଏବେ ସରକାରୀ ଉଦ୍ୟୋଗ ବଢ଼ିବା ଏବଂ ଜି ମାଥିଭାତାନାନ ସଂସଦୀୟ ବ୍ୟାପାର ଓ ନଗର ଉନ୍ନୟନ ବିଭାଗ ଦାୟିତ୍ୱରେ ରହିଛନ୍ତି।
ପ୍ରଶାସନିକ ଆବଶ୍ୟକତା ଓ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉପରୋକ୍ତ ସଚିବଙ୍କୁ ବଦଳି କରାଯାଇ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ମୋଟ 40ଟି ବିଭାଗ ମଧ୍ୟରୁ 12ଟି ବିଭାଗକୁ ଅତିରିକ୍ତ ଦାୟିତ୍ୱରେ ସଚିବମାନେ ସମ୍ଭାଳୁଥିବା ବେଳେ ଚାରି ଜଣ ମୁଖ୍ୟ ସଚିବ ପାହ୍ୟାର ଅଫିସର ଏବେ ମଧ୍ୟ ବିଭାଗ ଦାୟିତ୍ୱରେ ରହିଛନ୍ତି। ପରବର୍ତ୍ତୀଟି ହେଲା ଚିଟ୍ଫଣ୍ଡ ଲିଙ୍କ, ବନ୍ଧା ହେଲେ ପୂର୍ବତନ ବିଧାୟକ। ବନ୍ଧା ହେଲେ ପୂର୍ବତନ ବିଧାୟକ। ବିଶାଖାପାଟଣା ପଶ୍ଚିମ ଜୋନ୍ର ପୂର୍ବତନ ବିଧାୟକ ତଥା ୱାଇଏସ୍ଆରସିପି ନେତା ମଲ୍ଲା ବିଜୟ ପ୍ରସାଦଙ୍କୁ ଓଡ଼ିଶା ପୁଲିସ ଗିରଫ କରିଛି। 2019 ଚିଟ୍ଫଣ୍ଡ ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗରେ ବିଶାଖାପାଟଣାରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବକ, ସୋମବାର କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବଂ ବିଶାଖାପାଟଣା ପୁଲିସ ମିଳିତ ଭାବେ ଭାଇଜାଗ ସ୍ଥିତ ଏମଭି ପ୍ରସାଦଙ୍କ ଘରେ ରେଡ୍ କରିଥିଲା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏଥିସହ ଘରେ ଚଢ଼ାଉ କରି ପ୍ରାୟ 45 ଲକ୍ଷ ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀଟି ହେଲା ମହାପଞ୍ଚାୟତ ପୂର୍ବରୁ ଇଣ୍ଟରନେଟ୍ ଠପ୍, 144 ଧାରା ଲାଗୁ। ଆଜି ବସିବ କୃଷକଙ୍କ ମହାପଞ୍ଚାୟତ। ହରିୟାଣାର କର୍ଣ୍ଣାଲରେ ମହାପଞ୍ଚାୟତ ଡାକରା ଦିଆଯାଇଛି। ଚାଷୀମାନଙ୍କ ଉପରେ ଗତ ମାସ 28 ତାରିଖରେ ହୋଇଥିବା ଲାଠିମାଡ଼ ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଡାକରା ଦେଇଛନ୍ତି। ମହାସମାବେଶ କରି ଲଘୁ ସଚିବାଳୟକୁ ଘେରାଉ କରିବାକୁ ଯୋଜନା କରିଛନ୍ତି କୃଷକ। ଏହାକୁ ଦୃଷ୍ଟିରେ ରଖି ହରିୟାଣାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏଥିସହ ଇଣ୍ଟରନେଟ୍ ସେବା ମଧ୍ୟ ଠପ୍ ହୋଇଛି। କର୍ଣ୍ଣାଲ, କୁରୁକ୍ଷେତ୍ର, କୈଥଲ, ଜିନ୍ଦ ଏବଂ ପାନିପତ ଏହି ପାଞ୍ଚଟି ଜିଲ୍ଲାରେ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ହରିୟାଣା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମଙ୍ଗଳବାର ଦିନ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା ବନ୍ଦ ରହିବ। ଏଥିସହ କର୍ଣ୍ଣାଲ ପ୍ରଶାସନ ପାଞ୍ଚ କିମ୍ବା ଅଧିକ ଲୋକ ଏକାଠି ହେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପରବର୍ତ୍ତୀଟି ହେଲା ଚୀନ ଓ ପାକିସ୍ତାନ ସହ ଏହି ପରିଯୋଜନାରେ ସାମିଲ ହେଲା ତାଲିବାନ, ଭାରତ ପାଇଁ ବଢ଼ିଲା ଚିନ୍ତା। ତାଲିବାନକୁ ଖୁଲ୍ଲାମଖୁଲ୍ଲା ସମର୍ଥନ କରୁଛନ୍ତି ଚୀନ ଓ ପାକିସ୍ତାନ। ଏହା ମଧ୍ୟରେ ଗତ ସୋମବାର ପ୍ରେସ୍ କନଫରେନ୍ସ କରି ଚୀନ ଓ ପାକିସ୍ତାନକୁ ଖୁସି କରାଇଦେଇଛି ତାଲିବାନ। ଚୀନ ଓ ପାକିସ୍ତାନ ଅର୍ଥନୈତିକ କରିଡରରେ ଆଫଗାନିସ୍ତାନ ମଧ୍ୟ ସାମିଲ ହେବ ବୋଲି ଗତକାଲି ପ୍ରେସ୍ କନଫରେନ୍ସ କରି ଘୋଷଣା କରିଛି। ତାଲିବାନ ଏହି ପ୍ରକଳ୍ପରେ ସମସ୍ତ ପ୍ରକାରର ସହଯୋଗ କରିବ ବୋଲି ଦାବି କରିଛି। ତାଲିବାନର ପ୍ରବକ୍ତା ଜବିହୁଲ୍ଲାହ ମୁଜାହିଦ୍ଦିନ ଏହି ନେଇ ଘୋଷଣା କରିଛନ୍ତି। ତେବେ ତାଲିବାନର ଏହି ଘୋଷଣା ପରେ ଭାରତ ପାଇଁ ଚିନ୍ତା ବଢ଼ିଛି। ପରବର୍ତ୍ତୀଟି ହେଲା ଆସନ୍ତା 9ରେ ତ୍ରୟୋଦଶ ବ୍ରିକ୍ସ ସମ୍ମିଳନୀ। ଆସନ୍ତା 9 ତାରିଖରେ ତ୍ରୟୋଦଶ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଭର୍ଚୁଆଲ ପ୍ଲାଟଫର୍ମରେ ଏହା ଆୟୋଜିତ ହେଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ଏଥିରେ ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସୋନାରୋ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା ସାମିଲ ହେବେ। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥାର ସଂସ୍କାର, ଆତଙ୍କବାଦ ଦମନ, ଆଫଗାନିସ୍ତାନ ପରିସ୍ଥିତି, ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି, କୋଭିଡ-19 ମୁକାବିଲା ଏବଂ ବିଭିନ୍ନ ଆଞ୍ଚଳିକ ଓ କ୍ଷେତ୍ରୀୟ ପ୍ରସଙ୍ଗ ଉପରେ ଏହି ବୈଠକରେ ଆଲୋଚନା କରାଯିବ। ତୃତୀୟ ଥର ପାଇଁ ଭାରତ ବ୍ରିକ୍ସ ସମ୍ମିଳନୀରେ ଅଧ୍ୟକ୍ଷତା କରିବାକୁ ଯାଉଛି। ପରବର୍ତ୍ତୀଟି ହେଲା ରହସ୍ୟ ଘେରକୁ ଟାଣି ହେଇଯାଉଛି ଏସିଏଫ୍ ମୃତ୍ୟୁ ଘଟଣା। ଏବେ ରାତ୍ରି ଜଗୁଆଳିଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ। କହିଲେ, ମୋତେ ଫସାଇବାକୁ ଚାଲିଛି ଷଡ଼ଯନ୍ତ୍ର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କିଛିଦିନ ସ୍ଥିତି ସ୍ୱାଭାବିକ ରହିବା ପରେ ଏବେ ପୁଣି ସସ୍ପେନ୍ସ ବଢ଼ିଛି। ପାରଳା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ପୂର୍ବତନ ରାତ୍ରି ଜଗୁଆଳି ଗଙ୍ଗା ପ୍ରଧାନ ଗଣମାଧ୍ୟମ ସମ୍ମୁଖରେ ବିସ୍ଫୋରକ ବୟାନ ଦେବାର ଦିନକ ପରେ ଲୋକଲୋଚନକୁ ଆସିଛି ବନ ବିଭାଗର ଏକ ଚିଠି, ଯେଉଁଥିରେ ଗଙ୍ଗାଙ୍କୁ 2020 ଡିସେମ୍ବର ମାସରୁ ଚାକିରିରୁ ହଟାଯାଇଥିବା ଉଲ୍ଲେଖ ରହିଛି। ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ଗଙ୍ଗା। ମୋତେ ଫସାଇବା ପାଇଁ ପିଛିଲା ତାରିଖରେ ଏକ ଚିଠି କରାଯାଇ ମୋର ମନ୍ତବ୍ୟକୁ ଭୁଲ ପ୍ରମାଣିତ କରିବାକୁ ପ୍ରୟାସ କରାଯାଉଥିବା ସେ କହିଛନ୍ତି। ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଚ୍ଛା କହିଛନ୍ତି, ଡିସେମ୍ବରରେ ଗଙ୍ଗାଙ୍କୁ କାମରୁ ବାହାର କରାଯାଇଥିଲା। ଏନେଇ ଡିସେମ୍ବର 31 ତାରିଖରେ ଗଙ୍ଗାଙ୍କୁ ଜଣାଯାଇଛି। ପ୍ରାୟ ଏକ ମାସ ଧରି ସମ୍ପୃକ୍ତ ଠିକା ସଂସ୍ଥା କୌଣସି ବ୍ୟକ୍ତିକୁ ନିଯୁକ୍ତ କରିବାରେ ବିଫଳ ହେବାରୁ ନିଜେ ଜଣେ ପିଲାଙ୍କୁ ଠିକ୍ କରି ନିଯୁକ୍ତ କରିଥିଲେ ଏବଂ ସେ ନେଇ ସଂସ୍ଥାକୁ ଚିଠି ଲେଖିଥିଲେ ବୋଲି କହିଛନ୍ତି। ଏହି ଘଟଣାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଉ ସାତ ଜଣଙ୍କର ଜୀବନ ନେଲା କରୋନା, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ କରୋନା ସଂକ୍ରମଣ ଉପର ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ଲଗାମ। ଗତ 24 ଘଣ୍ଟା ମଧ୍ୟରେ ସାତ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8062କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।